ବିଶ୍ୱ ମାତୃତ୍ୱ ଦିବସରେ ଭିନ୍ନ ଭିନ୍ନ ଢଙ୍ଗରେ ମାଆଙ୍କୁ ନେଇ ପାଳନ ହେଉଛି ମାତୃ ଦିବସ। କିଏ ମାଆଙ୍କୁ ମିଠା ଖୁଆଇ ଦେଉଛି ତ କିଏ ମନ୍ଦିର ବୁଲେଇ ନେଉଛି, କିଏ ସୋସିଆଲ ମିଡ଼ିଆରେ ମାଆଙ୍କ ସହିତ ଫଟୋ ଛାଡ଼ି ୱିଶ୍ କରୁଛି। କିନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଷୋଳମପୁର ଗ୍ରାମର କବି ଦାମୋଦର ନାୟକ ଭିନ୍ନ ଢଙ୍ଗରେ ପାଳିଛନ୍ତି ମାତୃ ଦିବସ। ନିଜ ମାଆଙ୍କ ନୀତିବାଣୀ ସମ୍ବଳିତ ମାତୃବାଣୀ ପୁସ୍ତକକୁ ସର୍ବସାଧାରଣରେ ବଣ୍ଟନ କରି ପାଳିଛନ୍ତି ମାତୃ ଦିବସ, ଯାହାକୁ ନେଇ ଖୁବ୍ ପ୍ରଶଂସା ସାଉଣ୍ଟିଛନ୍ତି କବି ଦାମୋଦର।
ମାତୃଜାତି ପ୍ରତି ଯେଉଁ କର୍ତ୍ତବ୍ୟ, ସେଥିରେ ସାମିଲ ହୋଇଛନ୍ତି ଆମ ଅଞ୍ଚଳର ଯୁବ ପ୍ରତିଭା, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ କବି ଦାମୋଦର ନାୟକ। ତାଙ୍କ ମାତା ଶୁକଦେଇ ଦୀର୍ଘ 22 ବର୍ଷ ହେଲା ପରଲୋକକୁ ଗମନ କଲେଣି। ତଥାପି ତାଙ୍କ ମା ପ୍ରତି ତାଙ୍କର କର୍ତ୍ତବ୍ୟ, ତାଙ୍କର ମନୋଭାବ ଏପର୍ଯ୍ୟନ୍ତ ଅତୁଟ ରହିଛି। ସେଥିପାଇଁ ସେ ଏକ କବିତା ସଂକଳନ ମା ପ୍ରତି ମାତୃବାଣୀ ନାମରେ ପ୍ରକାଶିତ କରିଛନ୍ତି।
ମାଆର ସ୍ନେହ ମମତା ପାଖରେ ଆମେ ଚିରଋଣୀ। କିନ୍ତୁ ଆଜିର ସମାଜ ତାକୁ ଭୁଲି ଯାଇଛି। କିନ୍ତୁ ଦାମ, ମୁଁ ଦେଖିଲି, ଦାମର ପୁସ୍ତକ ଖଣ୍ଡିକ ପଢ଼ିକି ଦେଖିଲି, ମା ପ୍ରତି ତାର ଯେଉଁ ସ୍ନେହ ମମତା, ଏହା ସମାଜ ପାଇଁ ବହୁତ ଆଦର୍ଶ ଶିକ୍ଷା ପ୍ରଦାନ କରିଥାଏ। ପ୍ରତି କଥା ସେ ମାଆଙ୍କର କାର୍ଯ୍ୟକଳାପ, ତାଙ୍କ ନୀତି ଉପଦେଶକୁ ସେ ସବୁବେଳେ ହୃଦୟଙ୍ଗମ କରିଛି ଏବଂ ପ୍ରତି କଥାରେ ବି ସେ ଅଙ୍ଗେ ଲିଭେଇ ଆସିଛି।
ଆମେ ଦୁଇ ଜଣ ମାଆଙ୍କର ନୀତି ଆଦର୍ଶରେ ସବୁବେଳେ ଅନୁପ୍ରାଣିତ। ମାଆଙ୍କ ଶିକ୍ଷାରେ ବଢ଼ିଛୁ, ମାଆଙ୍କ ଆଦର୍ଶରେ ବଢ଼ିଛୁ। ମାଆଙ୍କର ନୀତି ଆଦର୍ଶକୁ ଏପର୍ଯ୍ୟନ୍ତ ମଧ୍ୟ ନିଜେ ପାଳନ କରୁଛୁ। ଆଜି ମୋର ମନେ ହେଲା, ଏଇ ଆନ୍ତର୍ଜାତୀୟ ମାତୃ ଦିବସରେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ। ପୃଥିବୀର ଅଗଣିତ ସନ୍ତାନମାନେ ପିତାମାତାଙ୍କୁ ଅବହେଳିତ କରୁଥିବା ବେଳେ ଆଜି ମୋ ମନକୁ ଛୁଇଁଲା ଯେ ଏକ ମାତୃବାଣୀ, ମୋ ମାଆଙ୍କର ନୀତିବାଣୀ ଆଦର୍ଶକୁ ଲିପିବଦ୍ଧ କରି ସମସ୍ତଙ୍କୁ ବିତରଣ କଲେ ଯଦି ସମାଜର ଅଗଣିତ ପୁତ୍ର ପଥହୁଡ଼ା ପିଲା ପୁଅମାନେ ଯଦି ରାସ୍ତାକୁ ଫେରିଆସନ୍ତି, ତେବେ ମୋ ଲେଖିବା ସାର୍ଥକ ହେବ।
ବଞ୍ଚିଥିଲା ବେଳେ ଭଲ ସେବା ସ୍ୱାସ୍ଥ୍ୟ କରନ୍ତି, ଆଉ ଆମେ ବି ଦେଖିଛୁ। ଆଉ ସେ ଔଷଧ ପତ୍ର ଭଲ ମନ୍ଦ ସବୁ ଦିଅନ୍ତି ଆଉ ଭଲ କରନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱାମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।